ପାକିସ୍ତାନକୁ ବଡ଼ ଝଟକା। ଭାରତଠୁ ହାରିବା ପରେ ପାକିସ୍ତାନକୁ ଝଟକା। ଅକ୍ଟୋବର 14 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ବହୁ ପ୍ରତୀକ୍ଷିତ ମ୍ୟାଚ୍ ଖେଳାଯାଇଥିଲା। ମୁକାବିଲାକୁ ଭାରତ 7 ୱିକେଟରେ ଏକତରଫା ଭାବେ ଜିତି ନେଇଥିଲା। ଆଉ ପାକିସ୍ତାନ ବିପକ୍ଷରେ ବିଶ୍ୱକପର ବିଜୟ ପରମ୍ପରାକୁ ଭାରତ ଅବ୍ୟାହତ ରଖିଥିଲା। ରୋହିତ ଶର୍ମା 86 ରନର ବିସ୍ଫୋରକ ଇନିଂସ ଖେଳିଥିଲେ। ତେବେ ବିଶ୍ୱକପରେ ଭାରତଠୁ ହାରିବା ପରେ ପାକିସ୍ତାନ ଦଳକୁ ଲାଗିଛି ଆଉ ଏକ ଝଟକା। ପାକିସ୍ତାନ କ୍ରିକେଟ ଦଳର ଅନେକ ଖେଳାଳି ଭାଇରାଲ ଜ୍ୱରରେ ପୀଡ଼ିତ ଅଛନ୍ତି। ଏଥିରୁ ଅନେକ ଖେଳାଳି ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ମ୍ୟାଚ୍ରେ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ଜ୍ୱର କାରଣରୁ ପାକିସ୍ତାନ କ୍ରିକେଟ ଦଳର ଅଭ୍ୟାସ ସେସନକୁ ଆଜି ରଦ୍ଦ କରାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଭାରତ ବିପକ୍ଷ ମ୍ୟାଚ୍ ପରେ ଅନେକ ଖେଳାଳି ଜ୍ୱରରେ ପୀଡ଼ିତ ଅଛନ୍ତି। ପାକିସ୍ତାନର ଓପନର ଅବଦୁଲ ଶଫିକ ଏବଂ ଫାଷ୍ଟ ବୋଲର ଶାହିନ ଶାହ ଆଫ୍ରିଦି ଅଧିକ ଅସୁସ୍ଥ ଅଛନ୍ତି। ତେଣୁ ତାଙ୍କର ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଖେଳିବା ମୁସ୍କିଲ। ସେହିପରି ଅନେକ ଖେଳାଳି ଜ୍ୱରରେ ଅସୁସ୍ଥ ଅଛନ୍ତି। ଖେଳାଳିକୁ ଟେଷ୍ଟ କରାଇବାକୁ କୁହାଯାଉଛି। ପାକିସ୍ତାନୀ ଖେଳାଳିକୁ ଡେଙ୍ଗୁ ହୋଇନି ତ, ତାକୁ ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। କାରଣ ଡେଙ୍ଗୁ ହେଲେ ସୁସ୍ଥ ହେବାକୁ ଅଧିକ ସମୟ ଲାଗିବ। ଏମିତି ହେଲେ ଦଳକୁ ବଡ଼ ଝଟକା ଲାଗିପାରେ। ଆଉ ଏହାର ପ୍ରଭାବ ଦଳର ପ୍ରଦର୍ଶନ ଉପରେ ପଡ଼ିପାରେ। ଭାରତର ଓପନର ଶୁଭମାନ ଗିଲ୍ ଡେଙ୍ଗୁ ଯୋଗୁଁ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିପାରିନଥିଲେ।